ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଶୁକ୍ରବାର। ଟିକେ ବାହାରକୁ ଯାଇଥିଲି ନା, ଏ ମ୍ୟାଡ଼ାମକୁ ଦେଖ କେମିତି ଝୁନ୍ତୁରି ମୁନ୍ତୁରି ହେଇଯାଇଛି। ଆସିଲି ମାତ୍ରେ ଫୋନ୍ଟା ତାର ଦରକାର। ମୁଁ ଫୋନ୍ ଟିକେ ନେଇ ଆସିଲି, ତା ହାତରୁ ଫୋନ୍ ଦରକାର ତାର। ମୋତେ ଧରିକି ଏଠି ବସିଛି। ମୁଁ ପଳେଇ ଗଲାବେଳକୁ ବହୁତ କାନ୍ଦିଲା, ମୁଁ ଏଠି ଆସିଲା ବେଳକୁ ଟିକେ ଖୁସି ହେଇଯାଇଛି। ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ତାକୁ ଭାଉଜଙ୍କ ଫୋନ୍ଟା ଦେଇ ଦେଇକି ବସେଇ ଦେଇକି ଆସିଲି, ନହେଲେ ଚିଲଉଛି ବହୁତ ଜୋରେ। ତ ଖରା ହେଉଛି, ଟିକେ ବାହାରକୁ ପଳେଇ ଆସିଲି। ଶୀତ ଲାଗୁଛି ଘର ଭିତରେ, ବାହାରକୁ ପଳେଇ ଆସିଲି ଟିକେ ବସିବା ପାଇଁ। ଆଉ ଏଠି ଚୁଲି ଫୁଲି ସବୁ ରେଡ଼ି ହେଇଗଲାଣି ରୋଷେଇ ହେବ ବୋଲି। ଆଜି ଶୁକ୍ରବାର ତ ମ୍ୟାଡ଼ାମଙ୍କର ଆମର ଆଇଁଷ ନହେଲା ବେଳକୁ ଭାତ ଗଳୁନି ମୋ ମୁଲୁର, ତ ସେଥିଲାଗି ଆଇଁଷ ରନ୍ଧା ହେବ ବାହାରେ। ତ ବହୁତ ତାର ଜାଳ ଫାଳ ସବୁ ଚୁଲି ଫୁଲି ସବୁ ରେଡ଼ି କରିଦେଲାଣି। ଆଉ ମୁଁ ଯାଏ ଫାଷ୍ଟ ଚେଞ୍ଜ କରିଦେଇକି ଆସେ, ତାପରେ ଆପଣଙ୍କ ସହ ମିଶୁଛି। ଏବେ ରହୁଛି। ତାର ମୁଡ୍ ଅଫ୍ ଅଛି, ମୋବାଇଲ ଦେଖାଉଛି। ତାର ରାଗ ହେଇଛି, ସେ କାନ୍ଦୁଛି ବସିକି। ତାକୁ ମୁଁ ଧରିକି ବୁଲିବି ତାକୁ। ରିଲୁ ମୁଲୁ, ମୋ ରିଲୁର ଏଇନା ଫୋନ୍ କିଛି ଦରକାର ନାହିଁ, ଏখানে ତା ମାମା ଦରକାର। କାହିଁକି ତା ମାମା ତାକୁ ଟିକେ ସମୟ ଛାଡ଼ିକି ପଳେଇଥିଲା, ତ ସେ ଭାବୁଛି କାଳେ ମାମା ମୋତେ କୁଆଡ଼େ ନଉନି, ପଳେଇ ଯାଉଛି, ସେଥିଲାଗି ମୋତେ ଛାଡ଼ୁନି ବିଲକୁଲ। ଧରିଛି, ଫୋନ୍ ବି ଦେଖୁନି, କାନ୍ଦୁଛି। ଏପଟେ ଦେଖିଲୁ ଧନ, ଏପଟେ ଦେଖିଲୁ ମାମା। ମୁଁ ଆକୁ ଟିକେ ବୁଝେଇ ଦିଏ, ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ଓ ମାମା, ନାଇଁ ଲୋ ନାଇଁ। ଓହୋ, ଆମେ ପଛରେ କଥା ହେବା ହେଲା। ଏଠି ବହୁତ ତାର ରେଡ଼ି କଲାଣି, ଚୁଲି ଫୁଲି ଲଗା ଲଗି କଲାଣି। ଏଠି ରୋଷେଇ ହେବ, ଆଇଁଷଟା ଆମର ବାହାରେ ଏଇଠି ରୋଷେଇ ହେବ। ଏଇଠି ବାହାରେ କଢ଼େଇରେ ବି କଳା ମାଟି ଲଗେଇ ଦେଇଛି କଳା ନ ପଡ଼ିବା ପାଇଁ।
ତୁ ଖାଇବୁ ବାଡ଼ିରୁ?
ଅଦା ରସୁଣ ପେଷ୍ଟ, ସେଟା ପିଆଜ କଟା ହେଇଛି, ଟମାଟର। ମ୍ୟାଡ଼ାମ୍ କିଛିଥିରେ ଚୁପ୍ ହେଲେନି, ଆସିକିନା ଗୋଟେ ପିଆଜ ଖଣ୍ଡେ ଖାଉଛି। କ'ଣ ଖାଉଛୁ? ସେ ପିଆଜ ଖାଉଛି। ପିଆଜ ତାର ବହୁତ ପସନ୍ଦ। ପିଆଜ ଧରିକି ଖାଉଛି, ଦେଖାଉଛି ସେ ପିଆଜ ଖାଉଛି। ପିଆଜ ଖଣ୍ଡେ ଦେଲି, ଚୁପ୍ ହେଇଗଲା। ହାଇ କରିଦେଲୁ ବେବି, ବେବି ଟିକେ ହାଇ କରିଦେ।
ଏତେ ସମୟ କ'ଣ ହେଲା?
ହଁ, ସେମାନେ ବା ବସେଇ ଦେଲେ ଟିକେ।
କୋଉଠି ଛାଡ଼ିକି ମୋ ଜୀବନ ଖାଇ।
ରସା ସା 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 ପିଆଜ ବଟା। କ'ଣ କହୁଛୁ କହ, କିଛି କହିବାକୁ ଯଦି ଚାହୁଁଛୁ ଏବେ ଟିକେ କହିଦେ। ହାଇ ଫ୍ରେଣ୍ଡସ୍ କହିଦେ ଟିକେ। ଏଇଟା ହେଉଛି ଏକ ନମ୍ବର କାନ୍ଦୁରି, ବହୁତ ହଇରାଣ କରୁଛି। ଚଣ୍ଡି ଗୁଣ୍ଡି ଟମାଟର ଧରିଛି, ଟମାଟର ସବୁ ଫାଟି ଫାଟି ଦେବ, ଫାଟି ଦେବୁ। ଦେଖିଦେ ଟମାଟର, ଦେଖିଦେ ଟମାଟର। ଟମାଟର କାଇଁ ମାମା, ଟମାଟର? Madam, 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 madam.
ତୁ ଛୁଆ ପିଆଜ ହେଇଗଲାଣି ବା। ଦେ ଟମାଟୋ ଦେ, ଦେଲା ମୋ ଛୁଆ ଲୋ।
ନେ ଧର ଏଇଟା। ହୁଁ, ସାରିଦ।
ବାପା।
ହଳଦୀ ଗୁଡ଼ା ଏତେ କ'ଣ ପକେଇଦେଲୁ?
ଆଇଁଷ ଟିକେ ହଳଦୀ ପକେଇବୁନି, ସେ କ'ଣ ଲାଗିବ?
ବାପା ବେଶୀ ରୋଷେଇ କରାଳି ତ।
ସେ ଆଗରୁ କରିଥିଲା ନା ଆଉ ଏବେ ସିନା କରିନାହାନ୍ତି। ଚୁଲି ପାଖରେ।
ଆଲୁ ପଡ଼ିଗଲା, ଆଲୁ ମସଲାରେ କଷି ହେଇଯିବ। ତାକୁ ସେ ଚିକେନ ଦେଇଥାନ୍ତୁ, ଚିକେନ କଷିଲା ବେଳେ ତ କଷି ହେଇଯାଇଥାନ୍ତା।
ସେଠି ପକେଇଥା ନା।
ଦେଇଦେବୁନି ଏକାଥରେ ମସଲାରେ, ତା ଚିକେନ କମ୍ ଦେବୁ।
ଚିକେନ କାହିଁ ଦେମି?
ଆଉ ଦେବାକୁ ପଡ଼ିବନି, ଏକାଥରେ ଦେଇଦେବ, ଦେବାକୁ ପଡ଼ିବନି। ମସଲାରେ ପାଣି ଦେଇଦେଇଛି ବୋଉ, ଆଳୁ ଦେଇଦେଇଛି, କଷିବା ପାଇଁ ଛାଡ଼ି ଦେଇଛି। ତାର ଅଦା ରସୁଣ ସ୍ମେଲଟା ପଳେଇଯିବ। ଏମିତି ଫଟେଇବ ବୋଲି ଟମାଟର ତାର ଦରକାର ଥିଲା। ରିଲୁ, ଏ କ'ଣ କରୁଛୁ ମାମା?
ତ ଏଇଠି ତାର ବହୁତ ତାର ଚିକେନ୍ ଧୋଉଛି।
ବୋଲ।
ତ ଏଇଠି ମସଲାଟା ପୁରା କଷି ହେଇଯାଇଛି। ତାପରେ ଏବେ ଚିକେନଟାକୁ ଧୋଇକିନା ଆଣିକିନା ମସଲାରେ ଏବେ ଦେଇ ଦିଆହେଲା। ତାକୁ ମସଲା ସାଙ୍ଗରେ ଭଲ ଭାବରେ ଚିକେନଟାକୁ କଷା ହେଇଯିବ।
ମୁଲୁରେ ଗୋଟିଏ ଲେଗ୍ ପିସ୍ ତାର କାଫି, ତାର ଆଉ କିଛି ଦରକାର ନାହିଁ। ତାର ଖାଲି ଚିକେନ ଲେଗ୍ ପିସ୍ଟା ଦରକାର। ପୁରୀ ଖାଇବ।
ଏଠି ଚିକେନଟା ପୁରା ଭଲ ଭାବରେ କଷି ହେଇଗଲାଣି। ଆଉ ଲୁଣ ଦେଇ ସାରିଲା ପରେ ଯେଉଁ ଚିକେନର ଯେଉଁ ପାଣିଟା ବାହାରେ, ସେ ପାଣିଟା ବି ମରି ସାରିଲାଣି। ଆଉ ମସଲା ଟିକେ ଟିକେ ଲାଗି ଲାଗି ଗଲାଣି, ମାନେ କଷିଲା ଟାଇମ୍ରେ ଯେମିତି ଲାଗି ଲାଗି ଯାଏ। ଆଉ ତେଲ ସବୁ ଉପରକୁ ବାହାରି ଆସିଲାଣି। ଆଉ ଚିକେନଟା ପୁରା ଭଲସେ କଷି ହେଇଗଲାଣି। ଦେଖନ୍ତୁ, ପୁରା ଭଲସେ କଷି ହେଇଯାଇଛି। ଏବେ ପାଣି ଦିଆ ହେଇଗଲା।
ଦେଖିକି ଝୋଳ ଦେବୁ ଖାଇବ। କଞ୍ଚା ଲଙ୍କା ପଡ଼ିଗଲା, ଫୁଟିଲାଣି ତରକାରୀଟା। ଲାଷ୍ଟକୁ ଖାଲି ଧନିଆ ପତ୍ର ପଡ଼ିବ ନାଇଁ? ଢାଙ୍କ ତ, ମୁଁ ହାତ ମାରିବିନି, ତମେ ଆଣି ଢାଙ୍କି ଦିଅ ତ।
ଆଉ ଗୋଟେ ପତ୍ର ସେଇ ଯୋଉ ବାଲ୍ଟି ଉପରୁ ଆଣିକି ତାକୁ ଘୋଡ଼େଇ ଦିଅ, ମୁଁ ଏଇଠି ବଇଛି।
ରୋଷେଇ ସରିଗଲା। ଏଇଠି ମୋ ବୋଉ ତାର ବସିକି ଆମ ବେବିକୁ ଲଗେଇ ଦେଉଛି ତେଲ, ସେ କାନ୍ଦୁଛି, ମେ ମେ ହେଉଛି। ତ ଆଜି ହେଉଛି ଶୁକ୍ରବାର, ମୋର ତ ଖିଆ ହେବନି। ମୋର ଶୁକ୍ରବାର ସନ୍ତୋଷୀ ମାଙ୍କ ଓଷା। ଏମାନେ ସବୁ ଆଇଁଷ ଖାଇବେ, ବାହାରେ ବାହାରେ ସବୁ ଖାଇବେ, ବାହାରେ ବାହାରେ ସବୁ ଧୁଆ ହେବ। ଆଉ ଯାଉଛି ମୁଁ ରିଲୁ ଗାଧେଇ ଦେବି। ରିଲୁ ଏବେ ଗାଧେଇବା ଟାଇମ୍ ହେଲା ରିଲୁର, ରିଲୁ ଗାଧେଇବ। ଏ ସାନଟା ବି ଗାଧଉଛି ଆଉ ମୁଲୁ ବି ଗାଧେଇବ। ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ତୋର ବା ହେଇଟା ଧ ଖା।
ବାପା ଗଲା।
ଆଇଲେ।
ଝିଅ ଖୋଇ ଦେଇছিল।
ଆଇଲା।
ଗୋଟେ ପତ୍ର ଖାଇ।
ଆଇଲା।
ଡାକି ଦଉନୁ। ସେ ପଡ଼ିଗଲା।
ଏଇଟାକୁ ମୁଁ ଟାଣୁଛି ଖାଲି। ମୋ ମୁଲୁଟା ଖା।
ମୁଲଟା ଖାଉନି।
ଖାଇନୁ, ରାଗ ଲାଗୁଛି ଧନ।
ରାଗ ହେଇନି, ରାଗ କାହିଁ ଲାଗିବ? ଦେଇକି
କ'ଣ ହେଲା? ରାଗ ଦଉଛି ପାଣି ଗୋଟେ ଗ୍ଲାସରେ ରହ, ଖା। ଖା।
ସାନ ଶୋଇଲା।
ଚେମିଣି ଚେମିଣି ଶୋଇନି, ସେ କୋଳର ଉଷୁମ ଟାଣୁଛି।
ମାନେ ବାବା ହେଇଠି ବସନ୍ତୁ, ତମେ ସେ ପତ୍ରଟା ସେଇଠି ନିଅ।
ସେଥିରେ କ'ଣ?
କପଡ଼ା ଫପଡ଼ା ତୋଳିକି ଆଣ।
ତଳେ ପଡୁଛି।
ଓଲୋ। Good evening friends, କେମିତି ଅଛନ୍ତି? ଶୀତ ତ ପ୍ରବଳ ବଢ଼ିଗଲାଣି, ବହୁତ ମାତ୍ରାରେ ବଢ଼ିଗଲାଣି। ଥଣ୍ଡା ବି ପ୍ରବଳ ବହୁତ ଜୋରେ ହେଇଛି। ଇଏ ତା ଭାଷାରେ କ'ଣ କହିଲା ହେଲା, ଶୀତ ବି ବଢ଼ିଯାଇଛି, ସେ ବି କହୁଛି ହେଲା ଶୀତ ବି ବଢ଼ିଯାଇଛି। ଏ ମା ପଳେଇଗଲା ଖସିକି, ସେ ଖାଲି ପଳଉଛି ଖସିକି ଖସିକି ପଳଉଛି, ଖସିକି ପଳଉଛି, ଖସିକି ପଳଉଛି। ପଳେଇଥିଲା, ତାକୁ ଜବରଦସ୍ତି ଟାଣିକିନା ଆଣିଲି। ତ ଏଇ ବସିଛନ୍ତି ମହାରାଣୀ, ଇଏ ପୁରା ପୁରା ଚଣ୍ଡୀ ମାତାଟେ। ଆଜ୍ଞା ଆଜ୍ଞା, ହଁ। ତ ଆକୁ ଫୋନ୍ଟା ଦେଇକିନା ଏବେ ବସେଇଦେବି। 8ଟା ପ୍ରାୟ ହେଇଗଲାଣି। ତ ଆକୁ ଦେଇକିନା ବସେଇଦେବି ଫୋନ୍ଟା। ଫୋନ୍ଟା ଧରିକି ବସିଲେ ପୁରା ଚୁପଚାପ ହେଇକି ସାଇଲେଣ୍ଟ ହେଇକି ବସିବ, ଜଣାପଡ଼ିବନି ଘରେ ଗୋଟେ ଛୁଆ ଅଛି ବୋଲି। ଆଉ ତାକୁ ଦେଇକିନା ଫୋନ୍ଟା ଦେଇଦେବି ଏବେ, ସେ ଚୁପଚାପ ବସି ମୋବାଇଲ ଦେଖିବ। ନା ତଳେ ଖାଲି ଚାରିଆଡ଼େ ଏପଟ ସେପଟ ଏପଟ ସେପଟ ହେଉଥିବ, ପଳଉଛି, ଏପଟ ସେପଟ ହେଉଥିବ। ଥଣ୍ଡା ବହୁତ ଲାଗୁଛି ତଳଟା ବି। ଆଉ ସେ ଖାଲି ଖାଲି ପାଦରେ ଚାଲୁଛି, ସକ୍ସ ଫକ୍ସ ପିନ୍ଧିଲା ବେଳକୁ ସବୁ କାଢ଼ିକି ଫିଙ୍ଗି ଦେଉଛି, ନିଜେ ନିଜେ କାଢ଼ି ଦେଉଛି, ଟୋପି ସକ୍ସ ସବୁ କାଢ଼ି ଦେଉଛି। ହେଇ ଦେଖିଲୁ ମାମା, ହେ ଦେ ବାଇଆ, ହେ ଘୁଗୁ ବାଇଆ ଆସିଲା, ଘୁଗୁ ବାଇଆ, ଘୁଗୁ ବାଇଆ। କି ମୁହଁ ଦେଖିଦେଲୁ ତ, ମୁହଁଟା କେମିତି କରୁଛୁ, ତ ମୁହଁଟା ଦେଖିଦେଲୁ, ହାଇ କରିଦେଲୁ ଟିକେ। ଏ ମୁହଁ ବନେଇଦେଲା, ଇଏ ମା କି ମୁହଁ ତାର, କି ମୁହଁ ବନଉଛି ସେ। ହାଇ କରିଦେଲୁ ବେବି। ହଁ, ମତେ ଶୀତ ହଉନି କହିଦେ, କହିଦେ ମତେ ଶୀତ ହଉନି, ମୁଁ ପୁରା ମୋର ଷ୍ଟିଲ୍ ବଡିଟା ପୁରା। କହିଦେ ମତେ ଶୀତ ହଉନି, କହିଦେ ମତେ ଶୀତ ହଉନି କହିଦେ। ନାଚ କରିଦେଲ। ହଁ, P P P P P. ହଉ, ବାଇ କରିଦେ, ବାଇ କରିଦେ, ବାଇ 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 କରିଦେ, ବାଇ କରିଦେ। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ଆଗକୁ ବଢ଼ଉ ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।